ପ୍ରଳୟଙ୍କରୀ ବାତ୍ୟା ଫୋନି ତାଣ୍ଡବ ରଚିବା ପରେ ଏବେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ବାତ୍ୟାର 4 ଦିନ ପରେ ମଧ୍ୟ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ। କେଉଁଠି ତାର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ମାଟିରେ ମିଶିଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ପୂରାପୂରି ଠପ୍ ହୋଇଛି। ସେପଟେ ବିଦ୍ୟୁତ ଯୋଗାଣ ଅଭାବରୁ ଅତ୍ୟାବଶ୍ୟକ ସେବା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପାଣି ଟୋପାଏ ପାଇଁ ଲୋକମାନେ ହାହାକାର ହେଉଛନ୍ତି। ଗରା ବାଲ୍ଟି ଧରି କୂଅ ନଳକୂପ ସାମ୍ନାରେ ଲମ୍ବା ଲାଇନ୍ରେ ଲୋକେ ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅସହ୍ୟ ଗୁଳୁଗୁଳି ତା ସାଙ୍ଗକୁ ଗରମ ଲୋକମାନଙ୍କୁ ନୟାନ୍ତ କରିଦେଲାଣି। ଲୋକେ ନାକେଦମ ହେଲେଣି। ଫୋନି ଚାଷୀମାନଙ୍କର ମଧ୍ୟ ଅନେକ ଫସଲ ନଷ୍ଟ କରିଛି। ହଜାର ହଜାର ଏକର ଚାଷ ଜମି ଉଜୁଡ଼ି ଯାଇଛି। ପନିପରିବା ଝଡ଼ି ମାଟିରେ ସଢ଼ୁଛି ଏବଂ ଅନେକ ଘର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ତ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ। ବାତ୍ୟା ବିପର୍ଯ୍ୟୟ ଯେଉଁଭଳି ଭାବରେ ଘଟିଛି, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ଯେତିକି ତତ୍ପରତା ଦେଖାଇବା କଥା ସେତିକି ତତ୍ପରତା ଯଦିଓ ଦେଖାଯାଉଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇପାରୁନାହିଁ। 4 ଦିନ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରୁନି। ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ସ୍ଥିତି କେତେ ସଙ୍ଗୀନ ବା କେତେ ଗମ୍ଭୀର ବା କେତେ ଉତ୍କଟ ହୋଇଛି। ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି। ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କଟକ ଏବଂ ଭୁବନେଶ୍ୱରରେ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ତା ସାଙ୍ଗକୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଖାସ କରି ଲମ୍ବା ଲାଇନ୍ ସବୁ ଦେଖିବାକୁ ମିଳୁଛି ଏବଂ ଯେଉଁଠି ମଧ୍ୟ ପାଣିର ଉତ୍ସ ଦେଖିବାକୁ ମିଳୁଛି, ଯେଉଁଠି ପାଣି ଯୋଗାଣ କରାଯାଉଛି ବିଦ୍ୟୁତ ଜଳ ବିଭାଗ ପକ୍ଷରୁ ବା ଜଳ ଯୋଗାଣ କରାଯାଉଛି, ସେଠି ମଧ୍ୟ ଲମ୍ବା ଲାଇନ୍ରେ ଲୋକଙ୍କୁ ଦେଖିବାକୁ ମିଳୁଛି। ଗରା ବାଲ୍ଟି ଧରି ଲୋକେ ଅପେକ୍ଷା କରି ରହିଛନ୍ତି ପାଣି ଟିକେ ପାଇବା ପାଇଁ। ତ ସ୍ଥିତି ବଡ଼ ସଙ୍ଗୀନ, ସ୍ଥିତି ବଡ଼ ବେହାଲ ଏବଂ ନୟାନ୍ତ କରିସାରିଲାଣି ଅସହ୍ୟ ଗୁଳିଗୁଳି ତା ସାଙ୍ଗକୁ ଗରମ ମଧ୍ୟ ଅନୁଭୂତ ହେଉଛି। ତେଣୁ ଲୋକେ ନାକେଦମ ହେଉଛନ୍ତି ଏବଂ ସ୍ଥିତି ସ୍ୱାଭାବିକ କରିବା ପାଇଁ ଯେତିକି ପ୍ରୟାସ କରାଯାଉଛି ତାହା ପର୍ଯ୍ୟାପ୍ତ ହେଉନାହିଁ, ତାହା ଯଥେଷ୍ଟ ହେଉନାହିଁ। ବିଦ୍ୟୁତ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଅନ୍ଧକାରରେ ରହିଛି ଯେ କେବେ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ। ସ୍ଥିତି ନିଶ୍ଚିତ ଭାବରେ ସମୟ ଲାଗିବ ଏବଂ ପୁରୀ କଥା ଯଦି କୁହାଯାଏ ତାହେଲେ ସ୍ଥିତି ଅତି ସଙ୍ଗୀନ ଅଛି ଏବଂ ପୁରୀରେ ଖାସ କରି ବିଦ୍ୟୁତ ଯୋଗାଣ କେବେ ସ୍ୱାଭାବିକ ହେବ ସେ ବାବଦରେ ଶକ୍ତି ସଚିବ ମଧ୍ୟ ସଠିକ୍ ଭାବରେ ସୂଚନା ଦେଇପାରୁନାହାନ୍ତି। ଅର୍ଥାତ୍ ମ୍ୟାନ୍ ପାୱାର ଅର୍ଥାତ୍ ମାନବ ସମ୍ବଳର ଅଭାବକୁ ଦର୍ଶାଯାଇ ବିଦ୍ୟୁତ ବିଭାଗ ମଧ୍ୟ ନିଜ ଉପରୁ ଦୋଷ ଝାଡ଼ିବାର ବ୍ୟସ୍ତ। ତେଣୁ ମୋଟାମୋଟି ଭାବରେ ସ୍ଥିତି ଏହା କୁହାଯାଉଛି ଯେ 4 ଦିନ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଇଏ ହେଉଛି ଭୁବନେଶ୍ୱରର ଚିତ୍ର, କିଭଳି ଭାବରେ ଛିନଛତ୍ର ଅବସ୍ଥା ହୋଇଛି, ଛାରଖାର ହୋଇଯାଇଛି ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ସିଟି ଏକଦମ ନଷ୍ଟ ହୋଇଛି। ତାର ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଲୋକେ କିଭଳି ଭାବରେ ହଇରାଣ ହରକତକୁ ସାମ୍ନା କରୁଛନ୍ତି, କେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ରହିଛି, ବିଷମ ପରିସ୍ଥିତି ଦେଇକି ଭୁବନେଶ୍ୱର ବାସିନ୍ଦା ଗତି କରୁଛନ୍ତି। ଗୋଟେ ପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ତା ସାଙ୍ଗକୁ ବିଦ୍ୟୁତ ନାହିଁ ବା ଇଲେକ୍ଟ୍ରିସିଟିର ଅଭାବ, ତା ସାଙ୍ଗକୁ ପାଣିର ଅଭାବ, ତା ସାଙ୍ଗକୁ ଖାଇବା ପିଇବା ମଧ୍ୟ ଏକ ପ୍ରକାର ଠିକ୍ ଭାବରେ ମିଳୁନାହିଁ। ତେଣୁ ଲୋକେ ନାନା ଅସୁବିଧାକୁ ସାମ୍ନା କରୁଛନ୍ତି। ପେଟ୍ରୋଲ ଡିଜେଲରେ ମଧ୍ୟ ସମାନ ଅସୁବିଧାକୁ ଲୋକେ ସାମ୍ନା କରୁଛନ୍ତି।